ଫ୍ରେଣ୍ଡ, ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ସୁସ୍ମିତା ଖାନା ଖଜାନାକୁ ସ୍ୱାଗତ କରୁଛି। ମୁଁ ସୁସ୍ମିତା ଆଜି ନେଇ ଆସିଛି ହାଇଦ୍ରାବାଦୀ ବିରିୟାନୀ। ଯେଉଁମାନେ ନୂଆ ନୂଆ ରୋଷେଇ କରୁଛନ୍ତି, ମୁଁ ସେମାନଙ୍କ ପାଇଁ ବହୁତ ଇଜି ପ୍ରୋସେସ୍ ଏବଂ କ୍ୱିକ୍ ପ୍ରୋସେସ୍ରେ କେମିତି ଆମେ ବିରିୟାନୀ ବନେଇବା ତା'ର ଏକ ସୁନ୍ଦର ରେସିପି ନେଇ ଆସିଛି। ତ ଚାଲନ୍ତୁ, ସେ ରେସିପିଟିକୁ ଆମେ ଷ୍ଟାର୍ଟ କରିବା। ମୁଁ ଏଠାରେ 300ରୁ 400 ଗ୍ରାମ ପିଆଜ ନେଇଛି ଆଉ ତାକୁ ଦେଖନ୍ତୁ କେତେ ପତଳା ପତଳା ପିଆଜକୁ ଏମିତି କାଟିକି ନେଇକି ରଖିଛି। ତାପରେ ମୁଁ ରିଫାଇନ୍ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ଗୋଟେ ପିଆଜ ପକାଇଲାକୁ କେତେ ସୁନ୍ଦର ଉପରେ ଭାସି ଉଠୁଛି। ତ ଏବେ ଆମେ ଅଳ୍ପ ଅଳ୍ପ ପିଆଜ ଏମିତି ଖଣ୍ଡ ଖଣ୍ଡ କରି ଦେଇଦେବା, ଯେମିତିକି ଆମର ପିଆଜ ଗୁଡ଼ିକ ଭଲ ଭାବେ ପୁରା ଭାଜି ହେଇଯିବ। ମୁଁ ଏଠାରେ ଅଳ୍ପ ଅଳ୍ପ କରି ପିଆଜକୁ ଦେବି। ତାପରେ ଧୀରେ ଧୀରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ଟିକୁ ରଖି ଏପଟ ସେପଟ କରି ଆମେ ପିଆଜଟିକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲସେ ଫ୍ରାଏ କରି ନେବା। ଏବେ ଦେଖନ୍ତୁ, ଆମର ପିଆଜର କଲର୍ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ତେଲରୁ ଛାଣି ନେବା ଆଉ ଏମିତି ସବୁ ପିଆଜ ଗୁଡ଼ିକୁ ଛାଣି ନେବା। ଏବେ ଦେଖନ୍ତୁ, ମୋର ପିଆଜ ଭଜା ସବୁ ରେଡ଼ି। ତାପରେ ମୁଁ ଏଠାରେ 250 ଗ୍ରାମ ବାସୁମତୀ ରାଇସ୍କୁ 10 ମିନିଟ୍ ଭିଜେଇକି ରଖିଥିଲି ଆଉ ୟାକୁ ଭଲ ଭାବେ ଧୋଇ ମଧ୍ୟ ନେଇଛି। ଏବେ ଆମେ ରାଇସ୍ ତିଆରି କରିବା ପାଇଁ ପାଣିଟିକୁ ଭଲସେ ଗରମ କରିନେବା ଆଉ ପାଣିଟି ଭଲସେ ଗରମ ହେଇସାରିଲା ପରେ ସେଥିରେ ଅଳ୍ପ ଅଳ୍ପ କରି ରାଇସ୍କୁ ଆମେ ଦେଇଦେବା। ତା ସହିତ ମୁଁ ଏଠାରେ ଅଳ୍ପ ଲୁଣ, ଗୋଟେ ତେଜପତ୍ର, 2ଟା କଞ୍ଚା ଲଙ୍କା, ଗୋଟେ ଇଲାଇଚିକୁ ଜଷ୍ଟ ଆମେ ଫଟେଇ ନେବା, ଗୋଟେ ମିଠା କାଠ, ତା ସହିତ ଜାୟିତ୍ରୀ ଫୁଲରୁ ଅଳ୍ପ ଛିଣ୍ଡେଇକି, 2ଟା ଗୋଲମରିଚ, 2ଟା ଲବଙ୍ଗ। ଏବେ ଆମେ ଭଲସେ ଗୋଳାଇ ନେଇ ସାରିଲା ପରେ ଗୋଟେ ଚାମଚ ଘିଅ ଆଉ 2 ଚାମଚ ଲେମ୍ବୁ ରସ ଦେଇଦେବା। ତାପରେ ଆମେ ଭଲସେ ଗୋଳାଇକି ୟାକୁ 10 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି 60% ଚାଉଳ ଫୁଟିଯାଏ। ତାପରେ ମୁଁ ଏଠାରେ 400 ଗ୍ରାମ ଚିକେନ୍ ନେଇଛି। ତା ସହିତ ମୁଁ 350 ଗ୍ରାମ ଦହି, ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ 2 ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଆମେ ଫ୍ରାଏ କରି ରଖିଥିଲେ ପିଆଜ, ତାକୁ ଅଧା ଦେଇଦେବା। ଗୋଟେ ଚାମଚ ବିରିୟାନୀ ମସଲା ଏବଂ ମୁଁ ଏଠାରେ ଗୋଟେ ଚାମଚ ଘିଅ ଦେଉଛି, 3 ଚାମଚ ସୋରିଷ ତେଲ। ତାପରେ ଆମେ ୟାକୁ ଭଲସେ ଗୋଳାଇ ନେବା। ତା ସହିତ ଆମେ ଯେଉଁ ଗୋଳାଇ ସାରିଲା ପରେ ଅଳ୍ପ ଟିକେ ଗୋଟେ କଞ୍ଚା ଲଙ୍କା ଏବଂ ମୁଁ 2 ଚାମଚ ରସୁଣ ପେଷ୍ଟ ଏବଂ 1.5 ଚାମଚ ଅଦା ପେଷ୍ଟ ଦେଇଦେବା। ତାପରେ ଆଉ ଥରେ ଭଲସେ ଗୋଳାଇ ନେବା ଆଉ ୟାକୁ ଆମେ ଘୋଡ଼ାଇକି ଅଧଘଣ୍ଟେ ରଖିଦେବା। ଏମିତି ଆମେ ପୁରା କଭର୍ ସହ ଘୋଡ଼େଇକି ପୁରା ଅଧଘଣ୍ଟେ ରଖିବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମର ଏବେ ଭାତ 60% ହେଇଗଲାଣି। ୟାକୁ ଆମେ ଏମିତି ଗୋଟେ ଛଣାରେ ଛାଣି ନେବା ଆଉ ଗୋଟେ ମେଲା ଜାଗାରେ ଟିକେ ରଖିଦେବା, ଯେମିତି ଭାତଟି ଆମର ନ ଭାଙ୍ଗିଯାଏ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଦେଖନ୍ତୁ, ଅଧଘଣ୍ଟେ ମୋର ଗୋଳେଇକି ରଖିଯିବାର ହେଇଯାଇଛି। ତାପରେ ଗୋଟେ ପ୍ରେସର୍ କୁକର୍କୁ ହାଲକା ଟିକେ ଗରମ କରି ନେବା ଆଉ 3 ଚାମଚ ମୁଁ ଏଠାରେ ଘିଅ ଦେଉଛି। ତାପରେ ଆମେ ଭାତରେ ଯେତିକି ଆମେ ଗୋଟା ମସଲା ପକାଇଥିଲେ, ମୁଁ ସେଥିରେ ସବୁ ନେଇ ଆସିକି ଏଥିରେ ମୁଁ ପକାଇ ଦେଉଛି। ଆପଣ ଚାହିଁଲେ ଅଲଗା ମସଲା ମଧ୍ୟ ୟୁଜ୍ କରିପାରିବେ। ତାପରେ ଯେଉଁ ଗୋଳାଇକି ରଖିଥିଲେ ଚିକେନକୁ ଆମେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମ୍ ରଖିବା। ଏବେ ଚିକେନଟିକୁ ମିକ୍ସ କରିନେବା। ତାପରେ ଆମେ ପ୍ରେସର୍ କୁକର୍ର ଢାଙ୍କୁଣୀଟିକୁ ଲଗାଇଦେବା, କିନ୍ତୁ ଢାଙ୍କୁଣୀର ହୁଇସଲ୍ଟିକୁ କାଢ଼ି ନେବା ଆଉ ଜଷ୍ଟ ଉପରେ ଏମିତି ଢାଙ୍କିଦେବା। ଏମିତି ଆମେ 30ରୁ 45 ମିନିଟ୍ କୁକ୍ କରିବା ଆଉ 5 ମିନିଟ୍କୁ ଥରେ ଆମେ ଏମିତି ମଝିରେ ମଝିରେ ଥରେ ଥରେ ଚେକ୍ କରିନେବା, ଯେମିତି ଚିକେନଟି ତଳେ ଲାଗି ନଯାଏ। 30ରୁ 45 ମିନିଟ୍ ପରେ ଦେଖନ୍ତୁ, ମୋର ଚିକେନଟି ଏଠାରେ କେତେ ସୁନ୍ଦର ପୁରା ସିଝି ହେଇଯାଇଛି ଆଉ ବହୁତ ସୁନ୍ଦର କୁକ୍ ମଧ୍ୟ ହେଇଯାଇଛି। ଏବେ ଆମେ ଏଠାରେ ଭାତର ଲେୟାର ଦେବା। ଏଠାରେ ମୁଁ ଅଳ୍ପ ଚିକେନ୍ ଏବଂ ଅଳ୍ପ ରାଇସ୍ ବୋଲି ଗୋଟେ ଲେୟାର ଦେଇଛି। ଆପଣଙ୍କ ପାଖରେ ଯଦି ଅଧିକ ଚିକେନ୍ ଏବଂ ଅଧିକ ରାଇସ୍ ଥାଏ, ଦୁଇଟାରୁ ତିନିଟା ଲେୟାର ଦେଇପାରିବେ। ଏବେ ମୁଁ ରାଇସ୍ର ଲେୟାର ଦେଇସାରିଲା ପରେ ଭଜା ପିଆଜକୁ ଦେଲି ଏବଂ ଅଧା ଚାମଚ ବିରିୟାନୀ ମସଲା। ତାପରେ ମୁଁ ଯେଉଁ ପିଆଜକୁ ଫ୍ରାଏ କରି ରଖିଥିଲି, ସେଇ ଫ୍ରାଏ ହେଇଥିବା ତେଲ, ତା'ର ଭଲ ସ୍ମେଲ୍ ଆସିବା ପାଇଁ ମୁଁ ଏଠାରେ ସେଇ ତେଲକୁ 2ରୁ 3 ଚାମଚ ଦେଉଛି। ଆପଣ ଚାହିଁଲେ ଘିଅ ମଧ୍ୟ ୟୁଜ୍ କରିପାରିବେ। ଆପଣ ଚାହିଁଲେ ଏଠାରେ ପୁଦିନା ପତ୍ର ଏବଂ ଧନିଆ ପତ୍ରକୁ ୟୁଜ୍ କରିପାରିବେ। ତାପରେ ଆମେ ୟାକୁ 5ରୁ 10 ମିନିଟ୍ ଢାଙ୍କୁଡ଼ିକି ଏମିତି ଲକ୍ କରିକି ରଖିଦେବା। ଗ୍ୟାସ୍ଟିକୁ ପୁରା ସିମ୍ କରିଦେବା। 10 ମିନିଟ୍ ପରେ ଦେଖନ୍ତୁ, କେତେ ସୁନ୍ଦର ଆମର ବିରିୟାନୀ ଦେଖାଯାଉଛି ଆଉ ବହୁତ ସୁନ୍ଦର ସ୍ମେଲ୍ ମଧ୍ୟ ହେଉଛି। ଏହାକୁ ଥରେ ଘରେ କରି ଖାଆନ୍ତୁ ଆଉ ଆପଣଙ୍କର ଫିଲିଙ୍ଗସ୍ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ଏଠାରେ ବିରିୟାନୀଟି ଆମର କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ବହୁତ ଇଜି ଆଣ୍ଡ କ୍ୱିକ୍ ପ୍ରୋସେସ୍ରେ ଆମେ ଘରେ ତିଆରି କରିପାରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ମୋର ଏମିତି ନୂଆ ନୂଆ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ। Thank you.